ଆଉ କିଛି ସମୟ ପରେ ଶୁଭଶ୍ରୀ ମୃତ୍ୟୁ ମାମଲାରେ ଯେ ବୟଫ୍ରେଣ୍ଡ ଯାହାଙ୍କୁ ଗିରଫ କରାଯାଇଛି ଏବଂ ଝାଡ଼ପଡ଼ା ଜେଲ୍ ଅଛନ୍ତି, ତାଙ୍କୁ ପୋଲିସ ରିମାଣ୍ଡରେ ନେବ। ଆମେ ଅଛୁ ଝାଡ଼ପଡ଼ା ଜେଲରେ। 3 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, 2 ଦିନ ରିମାଣ୍ଡ ପାଇଁ ଅନୁମତି ମିଳିଛି। ବଡ଼ କଥା ହେଉଛି କି ତାଠୁ ଏଇ 2 ଦିନରେ କିଛି ନୂଆ ତଥ୍ୟ ଆଦାୟ କରିବା ପାଇଁ ପୋଲିସ ଯୋଜନା ରଖିଛି। ଖାସ୍ ସେଇଥିପାଇଁ ତାଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ଉଦ୍ୟମ କରିଛି। ଏବେ ଖାରବେଳନଗର ଥାନା ଟିମ୍ ଝାଡ଼ପଡ଼ା ଜେଲକୁ ଯାଇଛି ଏବଂ ଏଠୁ ତାକୁ ରିମାଣ୍ଡରେ ନିଆଯିବ। ପୁଲିସର କହିବା କଥା, ଯେହେତୁ ତାଙ୍କ ବିରୁଦ୍ଧରେ ଦଫା 306 ଲାଗିଛି, ଅର୍ଥାତ୍ ଆବେଟମେଣ୍ଟ ଟୁ ସୁଇସାଇଡ୍, ଯେଉଁଟାକି କୋର୍ଟରେ ପ୍ରମାଣିତ କରିବା ଅନେକ ସମୟରେ କଠିନ ହୋଇଥାଏ ଏବଂ ଏଥିପାଇଁ ଅନେକ ଗୁଡ଼ିଏ ପ୍ରମାଣ ମାନେ ପୁଲିସକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିଥାଏ ଯେ ମରିବା ପାଇଁ ସତରେ ଇଏ ତାଙ୍କୁ ବାଧ୍ୟ କରିଥିଲେ। ତେଣୁ ପୁଲିସ ପୂର୍ବରୁ ମଧ୍ୟ ତ ଅନେକ ଗୁଡ଼ିଏ ପ୍ରମାଣ ତ ପାଇଛି, ସେ ପାରିପାର୍ଶ୍ୱିକ ପ୍ରମାଣ ହେଉ, ଫୋରେନ୍ସିକ୍ ପ୍ରମାଣ ହେଉ ବା କିଛି ଲିଡ଼ିଂ ଟୁ ଡିସ୍କଭରି ହେଉ, ଏସବୁ ଜିନିଷ ପୁଲିସ ଯେଉଁଗୁଡ଼ା ସଂଗ୍ରହ କରିଛି ତାକୁ ଆଧାର କରି ପୁଲିସ ଏ କେସ୍ଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛି। ଏତଦ୍ ବ୍ୟତୀତ 12 ଜଣ ସାକ୍ଷୀ ଏଥିରେ ମଧ୍ୟ ଅଛନ୍ତି। ତେଣୁ ତାଠୁ କାଳେ ଆଉ କିଛି ଅଧିକ ତଥ୍ୟ ମିଳିବ କି ଯେଉଁଟା ତଦନ୍ତରେ ସହାୟକ ହେବ ଏବଂ ତାକୁ କୋର୍ଟରେ ପ୍ରମାଣିତ କରିବା ପାଇଁ 306କୁ ମଧ୍ୟ ସହାୟତା ହେବ। ଏଇଥିପାଇଁ ଖାସ କରି ପୁଲିସ ତାଙ୍କୁ ରିମାଣ୍ଡରେ ନେଉଛି। ତେଣୁ ଆଉ କିଛି ସମୟ ପରେ ସେ ରିମାଣ୍ଡରେ ଯିବା ପରେ ପୁଲିସ ତାକୁ ଥାନାରେ ନେଇ ଅନେକ ଗୁଡ଼ିଏ ପଚରା ଉଚରା କରିବେ, ତାଙ୍କଠୁ ବୟଫ୍ରେଣ୍ଡଠୁ ଅନେକ ତଥ୍ୟ ଉଗାଳିବେ। ନିହାତି ଭାବରେ ରାଜଧାନୀକୁ ଚର୍ଚ୍ଚାକୁ ଆସିଥିଲା ଏଇ ଶାସ୍ତ୍ରୀନଗରର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲା ଏବଂ এই ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲାରେ ପ୍ରଥମେ ପରିବାର ଲୋକ 302 ବା ହତ୍ୟା ଅଭିଯୋଗ ଆଣିଥିଲେ, ଯେଉଁଥିରେ ପୁଲିସ ପ୍ରଥମେ 302 ମାମଲା ରୁଜୁ କରିଥିଲା, ପରେ କେସ୍ଟି ଟର୍ନ କରିଥିଲା 306କୁ ଏବଂ ସୁଇସାଇଡାଲ ରିପୋର୍ଟର ଆସିଲା ପରେ କେସ୍ଟିକୁ ଆବାଟମେଣ୍ଟ ଟୁ ସୁଇସାଇଡ୍ରେ କନଭର୍ଟ କରାଯାଇଥିଲା। କିନ୍ତୁ ପରେ ଜଣାପଡ଼ିଲା ଯେ ଆ ପଛରେ ବୟଫ୍ରେଣ୍ଡର ହାତ ଅଛି। ତେଣୁ ପ୍ରଥମେ ବୟଫ୍ରେଣ୍ଡକୁ ଡିଟେନ୍ କରାଗଲା, ତାପରେ ତା ବିରୁଦ୍ଧରେ ଅନେକ ପ୍ରମାଣ ଯୋଗାଡ଼ କରାଗଲା, ଯେମିତିକି ଟେଲିଫୋନିକ୍ କଲ୍ ଗୋଟେ ବଡ଼ ପ୍ରମାଣ ଥିଲା। ମୃତ୍ୟୁ ଦିନ 9ରୁ ଅଧିକ କଲ୍, ମୃତ୍ୟୁ ପୂର୍ବରୁ ଗୋଟେ 27 ସେକେଣ୍ଡର କଲ୍, ଓଢ଼ଣୀକୁ କାଢ଼ିକି ନେଇ ଘଟଣାସ୍ଥଳକୁ ଯିବା, ଘଟଣାସ୍ଥଳରେ ଓଢ଼ଣୀକୁ ନେଇ କାଢ଼ିବା, ଓଢ଼ଣୀକୁ କାଢ଼ିକି ନିଜେ ନେଇ ଓଢ଼ଣୀକୁ ଅନ୍ୟ ଏକ ଜାଗାରେ ଫୋପାଡ଼ିବା ଏବଂ ସିଏ ଯାଇଥିଲା ବୋଲି ଜଣେ ଟିଚର ଆକୁ ସ୍ପଷ୍ଟ କରିବା, ଏଇଟା ହିଁ ହେଉଥିଲା ପ୍ରମାଣ। ଏତଦ୍ ବ୍ୟତୀତ ଫୋରେନ୍ସିକ୍ ଆଉ ଟେକ୍ନିକାଲ ଏଭିଡେନ୍ସକୁ ପୋଲିସ ମଧ୍ୟ ତାକୁ ଗୋଟେ ଲିଙ୍କ କରିବା ପାଇଁ ଚାହୁଁଛି, ସେ ଗୋଟେ ଗୋଟେ କଡ଼ିକୁ ଯୋଡ଼ିବା ପାଇଁ ଚାହୁଁଛି। ତେଣୁ 306କୁ ପ୍ରୁଭ୍ କରିବା କୋର୍ଟରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେଉଁଥିପାଇଁ ପୋଲିସ ତାକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ।